ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ବହୁତ ହି ୟୁଜଫୁଲ୍ ରହିଛି। ତ ଫାଷ୍ଟ ରହିଛି ଆମର ଏମିତିକି ମୋବାଇଲ ଗୁଡ଼ିକ, ଯେତେବେଳେ କି ଆମେ ତ କିଛି କାମ କରୁଥାଉ, କିଛି କାମରେ ଆମର ହାତ ଯଦି କିଛି ବି ଅଛି, ଏମିତିରେ କି ଯଦି କି ଆମେ ମୋବାଇଲ ତା'ର ସ୍କ୍ରିନ୍ରେ ଆମେ ଏମିତି ଟଚ୍ କରିଥାଉ, ତାହେଲେ କି କ'ଣ ହୁଏ ନା ସ୍କ୍ରିନ୍ ଗୁଡ଼ିକ ମୋବାଇଲରେ ତ ନଷ୍ଟ ହେଇଯାଏ। ଯଦି କି ଆମେ କିଚେନ୍ରେ ହଉ, କିଛି ବି କାମରେ ଏମିତି ବ୍ୟସ୍ତ ଅଛି, ଯଦି କି ମୋବାଇଲଟା ଆମର ସେ ସମୟରେ ଦରକାର ବି ଅଛି, ତାହେଲେ ଏଇ ଟାଇପ୍ରେ ଦେଖନ୍ତୁ, ଗୋଟିଏ ଛୋଟ ଏମିତି ତା'ର ମୋବାଇଲ ଟାଇପ୍ରେ ସେଟ୍ ତା'ର ଜରି ଗୋଟେ ନେଇଯିବେ। ତ ଏମିତି ପୁରା କଭର୍ କରିନେବେ ତାକୁ। ତାପରେ କି ଏଇ ଟାଇପ୍ରେ ଆମେ ଦେଖନ୍ତୁ, ଯେତେବେଳେ ବି ଯାହା ବି ଆମେ ତାକୁ ଟଚ୍ କରିବା, ବହୁତ ହି ସହଜରେ ଆରାମସେ ହିଁ ଆମେ ତାକୁ ଯାହା ଦରକାର ଆପଣଙ୍କର ଫୋନ୍ ବି ରିସିଭ୍ କରିପାରନ୍ତୁ, କିଛି ବି ଆପଣଙ୍କର ଦେଖନ୍ତୁ, ତ ତାକୁ ସେଥିରେ କି ଟଚ୍ କଲେ କ'ଣ ହେବ ନା ସ୍କ୍ରିନ୍ଟି ଜମା ବି ଖରାପ ହେବନି। ତ ଏମିତିରେ କି ସେ ଜରିରେ ଉପରେ ତାକୁ ଟଚ୍ କଲେ ବହୁତ ହି ବଢ଼ିଆ ଭାବରେ ହିଁ ତ ଆପଣ ଚଲେଇ ପାରିବେ। ତାପରେ କି ଆପଣଙ୍କ ସ୍କ୍ରିନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, କୌଣସି ବି ଏମିତି ଗୋଟେ ବଡ଼ ବକ୍ସ। ତ ଆକୁ ଆମେ କ'ଣ କରିବା ନା, ତ ଯାହାକି ଆପଣଙ୍କର ଏଇ ଟାଇପ୍ରେ ବଡ଼ ଟାଇପ୍ରେ ବକ୍ସ ଏମିତି ବାଲା ରହିଥିବ, ତ ତାକୁ ଆମେ କ'ଣ କରିବା, ତ ଛୋଟ ଛୋଟ ଦେଖିବେ କି ଆମର ଯାହା ବି ଆମ ଘରେ ତ ପ୍ଲାଷ୍ଟିକ୍ ହେଉ କି କିଛି ଏମିତି ବଏଲ୍ ଟାଇପ୍ରେ କିଛି କିଛି ଗୋଲ ଗୋଲ ଏମିତି ଛୋଟ ଛୋଟ ବଏଲ୍, ତ ତାକୁ ଆମେ କ'ଣ କରିବା ନା, ତ ପୁରା ସେଟ୍ କରିକି ଆମେ ଆକୁ ରଖିନେବା। ଯଦି କି ଆଠୁ ଛୋଟ ବି ରହୁଛି, ତାହେଲେ କି ଆହୁରି ଛୋଟ ଛୋଟ, ଯାହାକି ଏ ପୁରା ମେଲା ଟାଇପ୍ରେ ରହୁଛି। ଆଉ ଗୋଟେ ଗୋଟେ କ'ଣ ହେବ ନା, ସେ ପୁରା ଗୋଲ ଗୋଲର ଟିକେ ଛୋଟ, ଟିକେ ଗହରିଆ ଥିବ, ଖାଲୁଆ ଟାଇପ୍ରେ ଥିବ। ସିଏ ହେଲେ କ'ଣ ହେବ ନା ପୁରା ବେଶିକି ରହିବ। ଯେମିତିକି ଆମେ ମସଲା ଡବା ଆମେ ବନେଇଥାଉ, ମସଲା ଡବାରେ ଆମେ ମସଲା ରଖିଥାଉ ସବୁ ପ୍ରକାରରେ, ତ ସେଇ ଟାଇପ୍ରେ ଆପଣ ଆକୁ ଏଇ ଟାଇପ୍ରେ ଆମର ଡବା ଗୁଡ଼ିକ ଯଦିକି ରହିଛି, ତାହେଲେ କି ତାକୁ ଏଇ ଟାଇପ୍ରେ ହିଁ ଆପଣ ବ୍ୟବହାର କରିପାରିବେ, ଯେମିତିରେ କି ବହୁତ ବଢ଼ିଆ ଭାବରେ ସବୁ ମସଲା ଗୁଣ୍ଡ ଗୁଡ଼ିକ ରହିପାରିବ। ଆପଣଙ୍କର ଏକ୍ସଟ୍ରା ଯାହା ବି ଆମର ମସଲା ଡବାରେ ରଖିଲା ପରେ ବି ଏକ୍ସଟ୍ରା ଆମର କିଛି ମସଲା ରଖିବାର ଅଛି, ତ ତାକୁ ଏଇ ଟାଇପ୍ରେ କି ତାକୁ ରଖିନେବେ। ତ ସେଟ୍ କରିକି ସେ ପୁରା କଭର୍ ଟାଇଟ୍ ହେଇକି ରହିବ, ସବୁ ପ୍ରକାରର ମସଲାକୁ ଆପଣ ଆକୁ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯାହାକି ଆମର ନଡ଼ିଆଟି ଆମେ ଯେତେବେଳେ ବି କୋରିଥାଉ, ନଡ଼ିଆ କୋରାଣୀରେ ତ ଆମେ କୋରିଥାଉ। ତ ଏଇ ଟାଇପ୍ର ଆମର ଦେଖନ୍ତୁ ଆଳୁ ଛଡ଼ା, ଆଳୁ ଯାହାକି ଆମେ ଛଡ଼େଇଥାଉ ଆଳୁ ଛଡ଼ାରେ, ତ ସେଇଥିରେ କି ଆମେ ତାକୁ ଚୋପା ଗୁଡ଼ିକ ଯାହାକି ଛଡ଼ଉ, ସେଥିରେ ବି ଆପଣ ବହୁତ ବଢ଼ିଆ ଭାବରେ ନଡ଼ିଆ ଗୁଡ଼ିକ କୋରିପାରିବେ। ତ ଦେଖନ୍ତୁ, ଏମିତିରେ କି ଆମେ ତ ନଡ଼ିଆରେ ହାତ କୋରଣୀରେ ଏମିତି କୋରିଥାଉ କି ଏମିତି ବସାବାଲା ଏମିତି କୋରଣୀରେ ଆମେ କୋରିଥାଉ। କିନ୍ତୁ ଏଇ ଟାଇପ୍ରେ ହିଁ ଆମେ ଯଦି କି ଆମ ପାଖରେ ସାଙ୍ଗେ ସାଙ୍ଗେ ଆମେ ନଡ଼ିଆର କୋରଣୀଟି ମିଳୁନାହିଁ, ତାହେଲେ କି ଆମେ ଏମର୍ଜେନ୍ସିରେ କିଛି ବି ଦରକାର ସାଙ୍ଗେ ସାଙ୍ଗେ ଅଛି ଅଳ୍ପ କି ନଡ଼ିଆକୁ ବାହାର କରିବା ପାଇଁ, ତାହେଲେ କି ଏଇ ଟାଇପ୍ରେ ଆମର ଆଳୁ ଛାଲଣିରେ ତ ବହୁତ ସୁନ୍ଦର ସେ ଆମେ ନଡ଼ିଆ ଗୁଡ଼ିକ କୋରିପାରିବା। ଦେଖନ୍ତୁ, ଏମିତିରେ କି ତାକୁ ଦୁଇ ସାଇଡ଼୍ରେ, କାହିଁକିନା ଆମର ନଡ଼ିଆ ଆମର ଏମିତି ଆଳୁ ଛାଲଣିରେ କ'ଣ ହୁଏ ନା, ଦୁଇଟି ସାଇଡ଼୍ରେ ଏମିତି ଧାର ଧାର ଟାଇପ୍ରେ ରହିଛି। ତ ଏମିତି ସେ ଘୋରେଇ ଦେବା ଦ୍ୱାରା କି ବହୁତ ହି ବଢ଼ିଆ ଭାବରେ କି ଆମେ ତାକୁ ତଳେ ଗୋଟେ ପ୍ରେସ୍ କରିକି ଏମିତି ରଖିବାର ଅଛି ହାତରେ ଜାକିକି। ତାପରେ କି ନଡ଼ିଆ ଗୁଡ଼ିକ ଆରାମସେ ତାକୁ ଆପଣ ବାହାର କରିପାରିବେ। ନଡ଼ିଆ ଗୁଡ଼ିକ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା କୋରିଲା ଟାଇପ୍ରେ ଆରାମସେ ହେଇଗଲା। ତ ଆପଣ ଆକୁ କମ୍ ସମୟରେ ବହୁତ ବଢ଼ିଆ ଭାବରେ ନଡ଼ିଆକୁ ତ ଏମିତି କୋରିପାରିବା। ଆକୁ ଆମର ଦେଖନ୍ତୁ, କେତେ ସାରା ଆମର ନଡ଼ିଆ ଗୁଡ଼ିକ କୋରି ହେଇଗଲା। ତ ଏମିତି କରିକି ଆମେ ଦେଖନ୍ତୁ କେତେ ଭଲ ଭାବରେ କି ଆମର ତା'ର ପୁରା ବଢ଼ିଆ ସେ ଏମିତି କି ତ ନଡ଼ିଆକୁ କୋରି ପାରୁଛେ, ଯାହାକି ଆମର ବହୁତ ବଢ଼ିଆରେ ତ ନଡ଼ିଆ ଗୁଡ଼ିକ ବି ଆମେ ଏମିତିରେ କି ତାକୁ କୋରିପାରିବା, ଯାହାକି ଏଇ ଆଳୁ ଛାଲଣିରେ ତ ଖୁବ୍ ବଢ଼ିଆ ଭାବରେ ଦେଖନ୍ତୁ ନଡ଼ିଆଟି ଆମେ କୋରି ହେଇଗଲା। ତ ଏମିତିରେ କି ଆପଣ ଆକୁ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏଠି ଆମର ସେପ୍ଟିପିନ୍ଟିକୁ ଆମେ ନେଇଯିବା। ସେପ୍ଟିପିନ୍ରେ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆମର କିଛି ଶାଢ଼ୀରେ ଯେମିତିକି ବ୍ଲାଉଜ୍ ପିନ୍ଅପ୍ କରିଥାଉ। ତ ଏଠି ଦେଖନ୍ତୁ, ତ ବ୍ଲାଉଜରେ ଯେତେବେଳେ କି ଆମେ ପିନ୍ଟି ଲଗେଇଥାଉ, ତ ତାକୁ ଆମେ ପୁରା ଏମିତି ପ୍ଲେନ୍ଟି ଲଗେଇଦେଉ, କିନ୍ତୁ ଆପଣଙ୍କର କିଛି ଡିଜାଇନ୍ ପିନ୍ ଯେମିତିକି ଆମେ ଲଗେଇଥାଉ ଶାଢ଼ୀରେ, ତ ଏମିତି ଛୋଟ ଛୋଟ ଦେଖନ୍ତୁ ବଲ୍ବ, ତ ଛୋଟ ଛୋଟ ବଲ୍ବ ଗୁଡ଼ିକ ଆମେ ଏମିତିରେ କି ତା'ର ଲଗେଇ ନେବା। ତାକୁ ଲଗେଇ ନେଇ ସାରିଲା ପରେ ଦେଖିବେ ଏତେ ସୁନ୍ଦର ଟାଇପ୍ରେ ଗୋଟେ ଡିଜାଇନ୍ ଟାଇପ୍ରେ, ବିଲକୁଲ ହିଁ ଆମକୁ ଜଣାପଡ଼ିବନି ଯେ ଆମେ ଯାହାକି ଆମେ ଆଣିଥାଉ ଡିଜାଇନ୍ ପିନ୍ ବାଲା।
ତ ତାକୁ ଲଗେଇଥାଉ। କିନ୍ତୁ ଘରେ ଆରାମସେ ହିଁ ତାକୁ ଏମିତିରେ କି ଲଗେଇ ପାରିଲେ। ଦେଖନ୍ତୁ, ଏମିତିରେ କି ଆମେ ତାକୁ ଫାଷ୍ଟରେ କି ପିନ୍ଟି ଆମେ ଶାଢ଼ୀରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯେତିକି ବି ମାଳ ଏମିତି ଗୁନ୍ଥିବାର ଅଛି, ତାକୁ ସେଟ୍ କରିକି ଲଗେଇ ନେବାର ଅଛି। ତାପରେ କି ପିନ୍ଟିକୁ ଏମିତି ମାରି ନେବା। ଦେଖନ୍ତୁ, କେତେ ସୁନ୍ଦର ସେ ରହିଗଲା ଆଉ ବଢ଼ିଆ ବି ଲାଗିବ। ତ ଏମିତିରେ କରିକି ଆପଣ ଶାଢ଼ୀରେ ଯେତିକି ପିନ୍ ଅପ୍ କରୁଛନ୍ତି, ତ ଆରାମସେ ଆକୁ ଏମିତିରେ କି ଲଗେଇ ପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏମିତି ସାଇଡ଼୍ରେ ଯାହାକି ଆମେ ପିନ୍ଟି ଲଗେଇଥାଉ, ତ ଆପଣ ଚାହିଁଲେ ବିଭିନ୍ନ କଲର୍ରେ ବି ତାକୁ ଲଗେଇ ପାରିବେ। ଯେଉଁ କଲର୍ ବି ଆପଣଙ୍କର ପସନ୍ଦ, ତ ବିଭିନ୍ନ କଲର୍ରେ ବି ତାକୁ ସେଟ୍ କରିକି ଆରାମସେ ତାକୁ ଲଗେଇ ପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ତାପରେ ଆମର କ'ଣ ରହିଛି ନା, ତ ଏଠି ସେମିତି ପିନ୍ଟି ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ତ ବ୍ଲାଉଜରେ ଆମେ ପିନ୍ଟି ଲଗାଉ, ଦେଖିବେ କି ପୁରା ଲାଗିଯାଇ ତା'ର ଗୁଡ଼େଇ ହେଇକି ସୂତା ଟାଇପ୍, ମାନେ ତା'ର ଛିଣ୍ଡିଗଲା ଟାଇପ୍ରେ ହେଇଯାଇ ଖୋଲି ହେଇନଥାଏ ଗୋଟେ ଗୋଟେ। ଏମିତି ଦେଖିବେ କି ପିନ୍ରେ ତଳ ପାଖରେ ଆମେ ଏମିତି ଗୋଟେ ଗୋଲ ଟାଇପ୍ରେ ପୁନ୍ତି ମାଳି ଟାଇପ୍ରେ ଏମିତି ଲଗେଇ ନେବା। ତାପରେ କି ଆମର ଡ୍ରେସ୍ ହେଉ କି ଶାଢ଼ୀରେ ହେଉ, ଯଦି କି ଆପଣଙ୍କର ଏମିତି ପିନ୍ଟି ଲଗେଇବାର ଅଛି, ଯଦି କି ଛିଣ୍ଡି ଯାଉଛି, ଏମିତିକି ସେ ଜାଗାରେ ଦେଖିବେ କି କଟି ଗଲା ଟାଇପ୍ରେ ହେଇଥାଏ, ଯେଉଁଠି ବି ଲଗେଇଥାଏ ଛିଣ୍ଡିଯାଏ ପ୍ରାୟ ଗୋଟେ ଗୋଟେ ଏମିତିରେ କି। ତ ଏଇ ଟାଇପ୍ରେ ଆମେ ଆକୁ ଲଗେଇ ପାରିବା, ଯାହାକି ସେ ସୁନ୍ଦର ଭାବରେ ରହିବ ଆଉ ଜମା ବି ଛିଣ୍ଡିବନି। ତ ଆରାମସେ ପୁରା ସେଫଲି ରହିଥିବ। ତ ଏମିତି ଗୋଟିଏ ପିନ୍ରେ ଲଗେଇକି ଆପଣ ରଖିପାରିବେ, ଯେତେବେଳେ ବି ଦରକାର ଆପଣ ଆକୁ ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ସେପ୍ଟିପିନ୍ଟି ଯେତେବେଳେ କି ବହୁତ ସାରା ଆମର ଏମିତିକି ରହିଯାଇଥାଏ, ଆମେ ଜାଣିପାରିନଥାଉ, ତ ଆଣିକି ନେଇ ଆଣିକି ଆମେ ରଖିଦେଇଥାଉ। ଦେଖିବେ କି ସେଗୁଡ଼ିକ ରହିକି ଏମିତିରେ କି ପୁରା ଜଙ୍ଗ ଲାଗିଯାଇଥାଏ। ତ ଏଠି ମୁଁ ବହୁତ ସାରା ଏମିତି ରହିଯାଇଥିଲା, ଯିଏକି ରହି ରହି ପୁରା ଜଙ୍କ ଖାଇଯାଇଛି। ତ ଆମେ ୟାକୁ କ'ଣ କରିବା, ଏମିତିରେ କି ବାଲି କାଗଜରେ, କାହିଁକିନା ଏତେ ସାରା ନଷ୍ଟ ହେବ, ତାକୁ ଆମର ବାଲି କାଗଜରେ କି ତାକୁ ଭଲ ଭାବରେ କି ଏମିତି ଘଷି ଦେବା ଦ୍ୱାରା ଦେଖନ୍ତୁ, ତା'ର ଜଙ୍ଗ ଗୁଡ଼ିକ ଯାହା ବି ସବୁ ଏମିତି ଲାଗିଛି, ସେଗୁଡ଼ିକ ବହୁତ ଭଲ ଭାବରେ କି ଛାଡ଼ିଯିବ। ତ ଏମିତି ଘଷିକି ଆପଣ ଆକୁ ସଫା କରିନେବେ। ତାପରେ ତେଲରେ ପୁରା ତାକୁ ଲଗେଇକି ରଖିନେବେ। ତାପରେ ବି ଦେଖିବେ, ଆକୁ ଆପଣ ପୁଣି ୟୁଜ୍ କରିପାରିବେ, ଯାହାକି ନହେଲେ କି ପୁରା ନଷ୍ଟ ହେଇଯାଇଥାଏ। ଯଦି କି ବହୁତ ସାରା ଜଙ୍ଗ ଲାଗିଥିବ, ତ ଆମେ ତାକୁ ଆଉ ବ୍ୟବହାର କରିପାରିବାନି, କାହିଁକିନା ତା'ର ଧାରଟି କମିଯିବ। ଆଉ ତାକୁ ଖୋଲି ନେଇକି ଏମିତି ପିନ୍ଟିକୁ ସାଇଡ଼୍ରେ ଯାହାକି ମୁନି ଟାଇପ୍ରେ ରହିଛି, ତ ତାକୁ ବି ଭଲ ଭାବରେ ଘଷି ନେବା, ଯାହାକି ପୁରା ସୁନ୍ଦର ଭାବରେ ଆମର ଏମିତିରେ କି ଛାଡ଼ିଯିବ। ତ ତାପରେ କି ଆମେ ଆକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ପୁରା କପଡ଼ାରେ ଭଲ ଭାବରେ ପୋଛି ନେବା। ପୋଛି ନେଇ ସାରିଲା ପରେ କି ଆକୁ ଆମର ଯେତେ ସାରା ବି ଏମିତି ରହିଛି, ଲାଲ ଲାଲ ଟାଇପ୍ରେ ରହିଛି ନା, ତ ତାକୁ ପୋଛି ନେଇକି ଧୋଇ ନେଇକି ତାକୁ ତେଲ ଭଲ ଭାବରେ ଲଗେଇକି ରଖିନେବା, ତ ଯାହାକି ସେ ସୁନ୍ଦର ଭାବରେ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଟିପ୍ସଟି ରହିଛି, କିନ୍ତୁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ।